ପରୀକ୍ଷିତ ମହାରାଜ କଣ କହିଲେ? ମୁଁ ମୃତ୍ୟୁର ଦ୍ୱାର ଦେଶରେ ଅବନୀତ, ମତେ ଯମ ହାତ ଠାରି ଡାକୁଛି, ତୋର କାଳ ସରିଗଲା, ସମୟ ହୋଇଗଲା, ଆ ଯମାଳୟକୁ ଯିବା। ଏହିପରି ପରିସ୍ଥିତିରେ ମୁଁ ଦଣ୍ଡାୟମାନ ହୋଇଛି, ମୁଁ କଣ କରିବା କଥା, କଣ କଲେ ମୁଁ କାଳଜୟୀ ହେଇପାରିବି, ଏଇ କାଳ ଉପରେ ବିଜୟ ପ୍ରାପ୍ତ କରିପାରିବି, ଆଉ ଏ ଯମ ମତେ ଡରାଇ ପାରିବ ନାହିଁ, ଏ ଯମ ମତେ ଡରାଇ ପାରିବ ନାହିଁ, ମୁଁ କାଳ ଉପରେ ବିଜୟ ପ୍ରାପ୍ତ କରିପାରିବି। କଣ କଲେ, କୋଉ ପଥ ଅନୁସରଣ କଲେ, କୋଉ ଜ୍ଞାନ ପ୍ରାପ୍ତ ହେଲେ ମତେ ଆଉ ଯମ ଡରାଇ ପାରିବ ନାହିଁ? ତାର ସୁନ୍ଦର ଉତ୍ତର ଦେଲେ ଶୁକଦେବ ଗୋସ୍ୱାମୀ। ତୋର ଏଇ ସମସ୍ତ ଯାହା ଯାହା ପ୍ରଶ୍ନ ପଚାରିଲୁ, ଏଇ ସମସ୍ତ ପ୍ରଶ୍ନର ଉତ୍ତର ଏକ, ସବୁଥିର ଗୋଟିଏ ଉତ୍ତର। ଆଉ ଯେମିତି ଗୋଟିଏ ଔଷଧ ପ୍ରୟୋଗ କଲେ ସବୁ ଯାକ ରୋଗ ଭଲ ହୋଇଯିବ। ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରଙ୍କୁ ସ୍ମରଣ କରିବୁ, ହୃଦୟରେ କୃଷ୍ଣଚନ୍ଦ୍ରଙ୍କୁ ସ୍ଥାନ ଦେବୁ, ଆଉ ହାତରେ ତାଳି ମାରି ଶ୍ରୀକୃଷ୍ଣଚନ୍ଦ୍ରଙ୍କ କୀର୍ତ୍ତନ କରିବୁ, ତାଙ୍କ ପାଦ ପଦ୍ମରେ ଶରଣ ପଶିବୁ। ଆଉ ଯେଉଁ ଜୀବ ଶ୍ରୀକୃଷ୍ଣଙ୍କ ପାଦ ପଦ୍ମରେ ସମ୍ପୂର୍ଣ୍ଣ ଶରଣାଗତି ନେଇଯାଏ, ତାହାକୁ ଏହି ଯମର ଦମ ନାହିଁ ତାକୁ ଡରାଇବା, ତାକୁ ମୃତ୍ୟୁ ବି ଭୟଭୀତ କରେ। ଭକ୍ତ ପ୍ରହ୍ଲାଦ ସେହି କାଳର ମସ୍ତକରେ ପାଦ ଦେଇ ଗମନ କରିଥିଲେ ତାଙ୍କ ଧ୍ରୁବ ଲୋକକୁ। ବହୁତ ସୁନ୍ଦର ଚରିତ୍ର। ସେଥିପାଇଁ ଆମେ ସମସ୍ତେ ବି ସେଇ ଭଗବାନ କୃଷ୍ଣଚନ୍ଦ୍ରଙ୍କ ପାଖରେ ଶରଣ ପଶିବା ଆଉ ଯେତେ ପାରିବା ନାମ ନେବା। ଆଉ କଳିରେ ତ ନାମ ହିଁ ସବୁଠାରୁ ଶ୍ରେଷ୍ଠ ମହାମନ୍ତ୍ର। ସତ୍ୟ ଯୁଗର ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। ତେବେ ଆମେ ଆଜି ଗୋଟେ ଭକ୍ତ ଚରିତ୍ର ଉପରେ ଆଲୋଚନା କରିବା, ସମୟ ସ୍ୱଳ୍ପ। ସର୍ବପ୍ରଥମେ ଆମେ ଦେଖିବା ଭକ୍ତ କାହାକୁ କୁହାଯାଏ, ଭକ୍ତ କଣ କଣ ଲକ୍ଷଣ ଥିଲେ ଜଣକୁ ଆମେ ଭକ୍ତ ବୋଲି କହିବା। ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନ୍ୟଃ ସଦା ହରି। ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନ୍ୟଃ ସଦା। ତୃଣାଦପି ସୁନୀଚେନ ଅର୍ଥାତ୍ ସଂସାରରେ ସବୁଠାରୁ ତୁଚ୍ଛ ବସ୍ତୁ, ହୀନ ବସ୍ତୁ କଣ? ଦୁବ ଘାସ, ତୃଣ। ତାଠାରୁ ବି ଯେ ନିଜକୁ ହୀନ ମନେ ସେ ହେଉଛି ଭକ୍ତ। ଯାହା ପାଖରେ ଗର୍ବ ଅହଙ୍କାର ଟିକେ ବି ନାହିଁ, ଗର୍ବ ଅହଙ୍କାର ଲେଶ ନାହିଁ। ସାଧାରଣ ମାନବ କଣ କରେ? ତା ପାଖରେ କିଛି ଧନ ସମ୍ପତ୍ତି ହେଇଗଲା, ପଦ ପଦବୀ ପ୍ରାପ୍ତ ହେଇଗଲା, ଟଙ୍କା ସୁନା ପ୍ରାପ୍ତ ହେଇଗଲା, ସେ ସବୁବେଳେ ଭାବେ ମୁଁ ଗୋଟେ ବଡ଼ ବଡ଼ ପଦବୀ ହାସଲ କରିଗଲି ଆଉ ମୋତେ ଲୋକମାନେ ଅଧିକ ସମ୍ମାନ ପ୍ରଦର୍ଶନ କରିବା କଥା। କିନ୍ତୁ ଭକ୍ତ ପାଖରେ ତାହା ନାହିଁ, ଅହଙ୍କାର ଲେଶ ନାହିଁ, ଗର୍ବର ଲେଶ ନାହିଁ। ଦ୍ୱିତୀୟ ଲକ୍ଷଣ ହେଲା ତୃଣାଦପି ତରୋରିବ ସହିଷ୍ଣୁ। ତରୁ ଅର୍ଥାତ୍ ବୃକ୍ଷ। ସେ ଅନୁକୂଳ ପରିବେଶ ହଉ କି ପ୍ରତିକୂଳ ପରିବେଶ ହଉ, ଯେକୌଣସି ପରିସ୍ଥିତି ହଉ, ବର୍ଷା ଆସୁ, ଝଡ଼ ଆସୁ, ବତାସ ଆସୁ, ଯାହା ବି ଆସୁ, ଅନୁକୂଳ ପରିବେଶ ହଉ କି ପ୍ରତିକୂଳ ପରିବେଶ ହଉ, ସେ କେବେ ବି ତ ତାହାକୁ ସବୁ କିଛିକୁ ସହିଷ୍ଣୁ, ତାମାନେ ସହି ଯାଇଥାଏ। ସହିଷ୍ଣୁତାର ସୀମାତୀତ ଯେ ସହ୍ୟ ନ କରିପାରେ ସେ ହେଉଛି ବୃକ୍ଷ, ଆଉ ସେ ହେଉଛି ଭକ୍ତ। ଆଉ ଯେ ବୃକ୍ଷକୁ ଆଘାତ କରିଥାଏ, ଯେ ବୃକ୍ଷକୁ ଆଘାତ କରିଥାଏ, ଆଉ ତାମାନେ ଅପକାର କରୁଥିବା ବ୍ୟକ୍ତିର ଉପକାର କରିଥାଏ। ଆମ ସାଧାରଣ ମାନବ କଣ କରୁ? ଯେ ଆମର ଅପକାର କରୁ, ଜଣେ ଯଦି ଆମକୁ ଚଟକଣା ଦେଲା, ଆମେ ତାହାକୁ ଦି ଚଟକଣା ଦେଇଥାଉ। ହିଂସାର ଉତ୍ତର ହିଂସା, କିନ୍ତୁ ଏଇଠାରେ ହିଂସାର ଉତ୍ତର ଅହିଂସା। ଆଉ ବୃକ୍ଷର ସବୁଠାରୁ ପ୍ରିୟ ବସ୍ତୁ କଣ ଜାଣିଛନ୍ତି? ଫଳ। ଫଳକୁ ବୃକ୍ଷର ପୁତ୍ର ବୋଲି କୁହାଯାଏ।
ଆମେ ଯଦି ଟେକାଟିଏ ଫୋପାଡ଼ିବା ବୃକ୍ଷକୁ, ସେ ଆମକୁ ଆନନ୍ଦର ସହିତ ଫଳ ପ୍ରଦାନ କରିଥାଏ, ତାର ସବୁଠାରୁ ଅତି ପ୍ରିୟ ବସ୍ତୁ। ଆମେ ଏଠାରୁ ବୃକ୍ଷଠାରୁ ଶିକ୍ଷା କରିବା କଥା ଯେ ଅପକାର କରୁଥିବା ବ୍ୟକ୍ତିର ଉପକାର କରିବା ଆଉ ସହିଷ୍ଣୁ ଲକ୍ଷଣ ଆମ ପାଖରେ ରହିବା କଥା।